ଦିନ ଥିଲା ଆଜ୍ଞା, ସେ ବେଲକେ ମୋବାଇଲ ରିଚାର୍ଜ 150 କି 200 ଟଙ୍କା ଥିଲା, ନାଇଁ କେଁ, ସ୍ମାର୍ଟଫୋନ୍ର। ତାପରେ 239 ଟଙ୍କା ରେଟ୍ ବଢ଼ଲା। ତାପରେ କାଣା ହେଇଛେ, ଆମର ଅମ୍ବାନୀ ତାର୍ ପିଲାକେ ବିହା କଲା ଯେ 300 ଟଙ୍କା ରେଟ୍ ବଢ଼େଇ ଦେଲା। ଇଆଡ଼େ ଯେ 5G recharge unlimited data ପାଇବାର୍ ଲାଗି 350 ଟଙ୍କା କରୁଥା। କିଏ ରିଚାର୍ଜ କରବା ଯେ ବୁଆ ଏତେ ଟଙ୍କା ଦେଇକରି, ନାଇଁ କେଁ? 350 ନେଇ ହେଲା ନାଇଁ ହଉ ବୋଇଲେ କେତେ ଦିନ ଅଟକି ଦେଖିଲେ, ରିଚାର୍ଜ ନି କଲେ ଆର୍ ଆପଣମାନେ ଚଲବେ ଆଜ୍ଞା? ସେ ଭଳିଆ କଥା, ବାଧ୍ୟ ରିଚାର୍ଜ କରବାକେ ପଡ଼ୁଛେ ଏବେ। ଅମ୍ବାନୀ ତାର୍ ପିଲାକେ ବିହା କଲା ଯେ ଦେଖନୁ ଯେତେ ଟଙ୍କା ରେଟ୍ଟା ବଢ଼େଇ ଦେଲା ଯେ। ମୋର୍ ବିହା ଦିନ କେତେ ଟଙ୍କା ଆନବେ ଯେ ଲୋକମାନକେ ନେଇ ଦେଖମି କେଁ? ମୁଇଁ ବି ରେଟ୍ ବଢ଼ାମି, ଜ ଜ ଆନ ବଲମି ହୋ। ମଜାକ କରଛେଁ ହୋ। ଆପଣମାନେ ତ ଦେଖିଥିବେ, ଥମ୍ବନେଲ୍ରେ ଲେଖିଛେ ମୁଇଁ ବଢ଼ିଲା ରିଚାର୍ଜ। କାଣା ବଢ଼ଲା? ରିଚାର୍ଜ ବଢ଼ଲା ମୁଇଁ ବୋଲି ମୁଇଁ ଲେଖିଛେ, ପଇସା ବଢ଼ଲା ବୋଲିକରି ନି ଲେଖବା, ଜାଣିଲେ କି ନି? କାଣା ବଢ଼ଲା ଦେଖୁନ୍। ଆପଣମାନେ ଯେନ୍ ରିଚାର୍ଜ କରୁଥିଲେ ଆଜ୍ଞା, 300 ଟଙ୍କା ହଉ କି 350 ଟଙ୍କା ହଉ, ରିଚାର୍ଜ ଯେନ୍ଟା କରୁଥିଲେ, ତାକର୍ ଇଟା ଥିଲା, ଭ୍ୟାଲିଡିଟି ଥିଲା 28 ଦିନ ତକ୍। ଭ୍ୟାଲିଡିଟି ଅଛି 28 ଦିନ ତକ୍। ଯେନ୍ ଭ୍ୟାଲିଡିଟିଟା ଅଛେ, ଏବେ ବର୍ତ୍ତମାନ ଆପଣମାନେ 30 ଦିନ ଦେଖ୍ବାର୍ ଲାଗି ମିଲ୍ବା, ବୁଝିଲେ କି ନି? ପଇସା ନି ବଢ଼ବାର୍, ରିଚାର୍ଜ ପଇସା ନି ବଢ଼ବାର୍। 300 ଟଙ୍କା ଏକା ରିଚାର୍ଜ କରିବେ ଆପଣମାନେ। ଆପଣମାନକେ 28 ଦିନ ଯେନ୍ଟା ଦଉଥିଲେ, ଏବେ 30 ଦିନ ଦେବି। 28, 29, 30, ଆର୍ 2 ଦିନ ଏକ୍ସଟ୍ରା ବଢ଼ଲା, ବୁଝିଲେ କି ନି? 2 ଦିନ ଏକ୍ସଟ୍ରା ବଢ଼ଲେ ବି କେତେ ପ୍ରଫିଟ୍ ନା ଅଛା? ପଇସା ଏତେ ଟଙ୍କା ବଢ଼େଇ ଦଉଥିଲେ, ନି ହେଲା କେନ୍ତା ହେଲା ଯେ କା'ଥିର୍ ଲାଗି ଇଟା ବଢ଼ିଛେ ଆଜ୍ଞା? ରାଘବ ଚଡ୍ଡା, ଆପଣମାନେ ଜାଣିଥିବେ, ୟୁଟ୍ୟୁବ୍ ମାନକେ ଯେନ୍ ଭିଡ଼ିଓ ମାନେ ଭାଇରାଲ୍ ହଉଛେ ରାଘବ ଚଡ୍ଡାର, ତାକର୍ ଲାଗି ବୋଲି ଆଜି ରିଚାର୍ଜ ପ୍ଲାନ୍ଟା ବଢ଼ିଛେ। ୟାର୍ ପରେ ସିଙ୍ଗଡ଼ା ରେଟ୍ ଜହ ଥିଲା ସେଟା କମିଛେ, ପାଣି ବୋତଲ ରେଟ୍ ଜହ ଥିଲା ସେଟା କମିଛେ, ଆର୍ ବହୁତ କିଛି କମ୍ବା। ଏଇଟା ନେଇ କମ୍ବା ତାଲି। ହଁ, ୟାର୍ ପରେ ତ ଲାଗୁ ହେଇଗଲାନ, କମିଗଲାନ। ଆମର୍ ମୋବାଇଲ ରିଚାର୍ଜ ମାନେ ଲାଗୁ ନେଇ ହେବା ତାଲି, ବହୁତ ଜଲ୍ଦି ଲାଗୁ ହେବା। 28 ଦିନ ଆପଣମାନେ ଯେନ୍ ପାଉଥିଲେ ଯେ, ସେଟା ଏବେ 30 ଦିନ ହେବା। ତାପରେ ଆର୍ ଗୁଟେ ଇନେ କହିଥିଲେ ରାଘବ ଚଡ୍ଡା, ଆମର୍ ଯେନ୍ ଡାଟା ଦିନକେ ଲିମିଟ୍ ରହୁଛେ, 1.5 GB ହଉ କି 2 GB ହଉ କି 4 GB ହଉ, ସବୁ ତ ଗୋଟେ ଦିନେ ସରେ ନି ପାରେ ନା। ଯେନ୍ଟା ଅଲଗି ଯାଏସି, ରାତିର୍ 12 ବଜେ ଯେନ୍ଟା ଏକ୍ସପାୟାର ହେଇଯାଏସି, ସେ ଡାଟା ଆର୍କ ଦିନେ ଦେଖ୍ବାକେ ନି ମିଲେନ। ସେଟା ବି ଆର୍କ ଦିନେ ମିଶିକରି ଆସ୍ବା ବୋଲିକରି ପାର୍ଲିଆମେଣ୍ଟରେ କହିଥିଲେ ରାଘବ ଚଡ୍ଡା। ସେଟା କାଣା ହଉଛେ ଆଜ୍ଞା, ଏବେ ତ କିଛି କହି ନି ହୁଏ। ରିଚାର୍ଜ ଅପଡ଼େଟ୍ଟା ଆସିଲେ ଯେ ଜାନି ହେବା, ନାଇଁ କେଁ? ସେଟା ବି ଆମର୍ ହାତେ ନିନା। କେବକେ ସେ ରିଚାର୍ଜ ଅପଡ଼େଟ୍ଟା ଆସ୍ବା, ଏଇଟା ଆପଣଙ୍କର ମନେ ପ୍ରଶ୍ନଟା ଯେହେତୁ ରହୁଛେ, ବହୁତ ଜଲ୍ଦି ରିଚାର୍ଜ ଅପଡ଼େଟ୍ଟା ଆସ୍ବା, ଆପଣମାନେ ଶୁଣବାକେ ପାଇବେ। ସବୁଆଡ଼େ ତ ପେପର୍ ମନକେ ଆଉଟ୍ ହେଇଗଲାନ ରିଚାର୍ଜ ବଢ଼ବା ବୋଲିକରି। 28 ଦିନ ପ୍ଲାନ୍ ଯେନ୍ଟା ଥିଲା, ଏବେ 30 ଦିନ ହେବା। ଟଙ୍କା ନି ବଢ଼େ। 300 ଟଙ୍କା ଲେଖା ଆପଣମାନେ ଯେନ୍ 28 ଦିନ ପ୍ଲାନ୍ ପାଉଥିଲେ, ଏବେ 30 ଦିନ ଆପଣମାନକେ ଦେଖ୍ବାକେ ମିଲ୍ବା। ଆର୍ ଗୋଟେ ଫେର୍ ଏନେ ଘୋଷଣା ହେଇଥିଲା, ଯେନ୍ ମାସେ ଭିତରେ ଆପଣଙ୍କର ଡାଟାଟା ସରୁଥିଲା, ଯେତେ ବି ମାସେ ଭିତରେ ଅଲଗୁ ଆଜ୍ଞା, ବୁଝିଲେ କି ନି, ଆର୍ ଗୋଟେ ମାସେ ରିଚାର୍ଜ କରିବେ ବୋଲେ ଇନ ଡାଟା ସେନେ ମିଶବା ବେଲେ କେତେ ଟଙ୍କା କଟେଇ କରି ଆପଣମାନେ ରିଚାର୍ଜ କରିପାରିବେ। ଭାବିନିଅ, 300 ଟଙ୍କା ମୁଇଁ ରିଚାର୍ଜ କରିଛେ ଏବେ ଇ ମାସେ ଖାଲି ମୁଇଁ 250 ଟଙ୍କା ଦେଖିଛେ, ଆର୍ 50 ଟଙ୍କାଟେ ଅଛି ବେଲେ ଆର୍ ଗୋଟେ ମାସେ ଆପଣମାନକେ 300 ଟଙ୍କା ରିଚାର୍ଜ କରବା ନେଇ ପଡ଼େ, 250 ଟଙ୍କା ରିଚାର୍ଜ କରବାକେ ପଡ଼ବା। ଇଟା ଲାଗୁ ନେଇ ହେବା ତାଲି ଆଜ୍ଞା, ବହୁତ ଜଲ୍ଦି ଲାଗୁ ହେବା। ଇଟା ମାନେ ଟିକେ ପେପର୍ରେ ଆଉ ନି ହେବାର୍ ଭଲସେ କାଁଜି ବୋଇଲେ ଇଟା ମନକେ ଟିକେ ଜହ ନେଇ ଉଠାବାର୍। ଆମର୍ ଯେନ୍ଟା 28 ଦିନ ପ୍ଲାନ୍ ରିଚାର୍ଜ ଥିଲା, ସେଟା 30 ଦିନ ହେବା ବୋଲିକରି ବହୁତ ଜୋର ୟୁଟ୍ୟୁବ୍, ସୋସିଆଲ୍ ମିଡ଼ିଆ, ପେପର୍ ମାନକେ, ନ୍ୟୁଜ୍ ମାନକେ ଆଉଟ୍ ହଉଛେ ଆଜ୍ଞା, ବୁଝିଲେ କି ନି? ଆପଣମାନେ ୱେଟ୍ କରୁନ୍, ଆର୍ କିଛି ଦିନ ପରେ ଏକା ଆପଣମାନକେ ଅପଡ଼େଟ୍ ମିଳିଯିବା। ଆପଣ ଯେନ୍ 28 ଦିନ ପ୍ଲାନ୍ ପାଉଥିଲେ, ସେଟା ଏବେ ବର୍ତ୍ତମାନ 30 ଦିନ ହେବା, ବୁଝିଲେ କି ନି? ତ ଭିଡ଼ିଓଟା ଏତେ ଥିଲା ଆଜ୍ଞା। ଭିଡ଼ିଓ ଭଲ୍ ଲାଗଲା ବେଲେ ଆପଣମାନକେ ଆମର୍ ଭିଡ଼ିଓକେ ଲାଇକ୍ କରିକିନା ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଧନ୍ୟବାଦ।